ସୁନାବେଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଋତୁ କଣ୍ଟାଙ୍କ ସ୍ବାମୀ ରଘୁ ଦୁରିଆ ଏବଂ ବାପା ଧନୁର୍ଜୟ କଣ୍ଟାଙ୍କ ଆକ୍ରମଣରେ ୱାର୍ଡ ନମ୍ବର 16ର କାଉନସିଲର ରବୀନ୍ଦ୍ର କୁମାର ପ୍ରଧାନ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ସୁନାବେଡ଼ା 3 ସ୍ଥିତ କଲ୍ୟାଣ ମଣ୍ଡପରେ ରବିବାର ରାତିରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୌର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ରଙ୍କ ସମେତ ସମସ୍ତ କାଉନସିଲର ଏବଂ 350ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦା ଯୋଗ ଦେଇଥିଲେ। ପୌର ଅଧ୍ୟକ୍ଷ ଓ ଅନ୍ୟ କାଉନସିଲର ଗପସପ କରୁଥିବା ବେଳେ ପୌର ଉପାଧ୍ୟକ୍ଷ ଋତୁ କଣ୍ଟାଙ୍କ ପିତା ଧନୁର୍ଜୟ କଣ୍ଟା ଏବଂ ସ୍ୱାମୀ ରଘୁ ଦୁରିଆ ହଠାତ୍ କାଉନସିଲର ରବୀନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରି ମାଡ଼ ମାରିବା ସହ ତାଙ୍କ ଉପରେ ଲୁହା ବେଞ୍ଚ ପକାଇ ଲହୁ ଲୁହାଣ କରିଦେଇଥିଲେ। ରବୀନ୍ଦ୍ରଙ୍କର ମୁଣ୍ଡ ଓ କାନ୍ଧରେ ଗଭୀର ଆଘାତ ଲାଗିଛି। ଉପସ୍ଥିତ ପୌର ଅଧ୍ୟକ୍ଷ ଓ ଅନ୍ୟମାନେ ହସ୍ତକ୍ଷେପ କରି ରବୀନ୍ଦ୍ରଙ୍କୁ ସେମାନଙ୍କ କବଳରୁ ରକ୍ଷା କରିଥିଲେ। ଧନୁର୍ଜୟ କଣ୍ଟା ଏବଂ ରଘୁ ଦୁରିଆ ତାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ଦୁର୍ବ୍ୟବହାର କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ରବୀନ୍ଦ୍ର ସୁନାବେଡ଼ା ଥାନାରେ ଅଭିଯୋଗ କରି ତାଙ୍କ ସହ ପରିବାର ପ୍ରତି ବିପଦ ଥିବା ରବୀନ୍ଦ୍ର ଅଭିଯୋଗ କରିଛନ୍ତି। ପୌର ଉପାଧ୍ୟକ୍ଷା ଋତୁ କଣ୍ଟାଙ୍କ ପରିବାର ଲୋକଙ୍କର ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଅଭିଯୋଗକୁ ଭିତ୍ତି କରି ସୁନାବେଡ଼ା ପୋଲିସ ଆଇପିସି 294, 323, 506/34ରେ ଏକ ମାମଲା ରୁଜୁ କରି ତଦନ୍ତ କରାଯାଇଥିବା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ସୂଚନା ଦେଇଛନ୍ତି। ଏଏସ୍ଆଇ ବାଳକୃଷ୍ଣ ରଥ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।